ଫେସବୁକ୍ ସାଙ୍ଗ ଲୁଟି ନେଲା ଲକ୍ଷ ଲକ୍ଷ ଟଙ୍କା। ଅଜଣା ବ୍ୟକ୍ତିଙ୍କୁ ଫେସବୁକ୍ରେ ଫ୍ରେଣ୍ଡ କରିବା ପଡ଼ିଲା ମହଙ୍ଗା। ପ୍ରଥମେ ଫେସବୁକ୍ରେ ଫ୍ରେଣ୍ଡ ହେଲା, ପରେ ଟଙ୍କା ଲୁଟି ନେଲା। ଅଜଣା ବ୍ୟକ୍ତି ସହିତ ସମ୍ପର୍କ ପଡ଼ିଲା ମହଙ୍ଗା। ଗାଞ୍ଜିଆ କାଟିଦେଇ ଚାଲିଗଲା ଫେସବୁକ୍ ଫ୍ରେଣ୍ଡ। ପ୍ରଥମେ ଫେସବୁକ୍ ଫ୍ରେଣ୍ଡ ହେଲା, ପରେ ଚିତା କାଟିଦେଲା ମହିଳାଙ୍କୁ। ଅଜଣା ବ୍ୟକ୍ତି ଜଣକ ପ୍ରଥମେ ଫେସବୁକ୍ରେ ଫ୍ରେଣ୍ଡ ହେଲେ, ପରେ ମହିଳାଙ୍କଠାରୁ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ଅଜଣା ବ୍ୟକ୍ତି ଜଣକ ପ୍ରଥମେ ଫେସବୁକ୍ରେ ଫ୍ରେଣ୍ଡ ହେଲେ, ପରେ ମହିଳାଙ୍କୁ ଲୁଟି ନେଲେ। ମହିଳାଙ୍କୁ ଘାରିଥିଲା ଫେସବୁକ୍ ନିଶା। ହାତରେ ଫୋନ୍ ଧରି ମାତି ଯାଉଥିଲେ ଫେସବୁକ୍ରେ। ଆଉ ସେଇ ଫେସବୁକ୍ ସାଜିଲା କାଳ। ଅଜଣା ବ୍ୟକ୍ତିଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ନାମ ନେଲେ ମହିଳା। ଛାଡ଼ିଗଲା ଫେସବୁକ୍ ନିଶା, ଆଉ ଚିତା କାଟିଦେଇ ଚାଲିଗଲା ଫେସବୁକ୍ରେ ଫ୍ରେଣ୍ଡ ହୋଇଥିବା ସେହି ଅଜଣା ବ୍ୟକ୍ତି। ମହିଳାଙ୍କଠାରୁ ଲୁଟି ନେଲା ଲକ୍ଷ ଲକ୍ଷ ଟଙ୍କା। ପ୍ରଥମେ ଅଜଣା ବ୍ୟକ୍ତିଙ୍କୁ ଫେସବୁକ୍ରେ ଫ୍ରେଣ୍ଡ କରାଇଲେ, ପରେ ଫେସବୁକ୍ ଫ୍ରେଣ୍ଡ ସାଜିଥିଲା ମହିଳାଙ୍କ ଧରମ ଭାଇ। ଆଉ ଧରମ ଭାଇ ହୋଇ ଭଉଣୀକୁ ଚୂନ ଲଗାଇଦେଲା ସେହି ଅଜଣା ବ୍ୟକ୍ତି। ଭଉଣୀଠାରୁ ଲୁଟି ନେଲା ଲକ୍ଷ ଲକ୍ଷ ଟଙ୍କା। ପ୍ରଥମେ ମହିଳାଙ୍କୁ ଗିଫ୍ଟ ଦେବାକୁ କହିଥିଲା ସେହି ଅଜଣା ବ୍ୟକ୍ତି। ଫଳରେ ମହିଳା ଜଣକ ଲୋଭର ବଶବର୍ତ୍ତୀ ହୋଇଥିଲେ। କିନ୍ତୁ କଥାରେ ଅଛି, ଲାଭରୁ ଲୋଭ ଆଉ ଲୋଭରୁ ମୃତ୍ୟୁ। ତେବେ ଗିଫ୍ଟ ଆଶାରେ ଅଜଣା ବ୍ୟକ୍ତିଙ୍କୁ ମହିଳା ଜଣକ ଗିଫ୍ଟର କୋରିଅର ଫି ବାବଦକୁ ଦେଇଥିଲେ 1,70,000 ଟଙ୍କା। କିନ୍ତୁ ନା ଆସିଲା ଗିଫ୍ଟ, ନା ଫେରିଲା କୋରିଅର ଫି ବାବଦକୁ ଦେଇଥିବା ଟଙ୍କା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସଦର ଥାନା ଡେରାବିଶ ବ୍ଲକ ବାବୁରାମ ପାଟଣା ଗାଁରେ। ଗତ ମାସରେ ଗ୍ରାମର ଜଣେ ମୁସଲମାନ ସମ୍ପ୍ରଦାୟର ବିବାହିତା ମହିଳା ଜମରୁନ ବିବି ଠକେଇର ଶିକାର ହୋଇଥିଲେ। ସେ ରବି ଶର୍ମା ନାମକ ଜଣେ ଅଚିହ୍ନା ବ୍ୟକ୍ତିଙ୍କ ସହିତ ଫେସବୁକ୍ରେ ବନ୍ଧୁତା କରିଥିଲେ। ଫେସବୁକ୍ ଫ୍ରେଣ୍ଡ ରବି ଶର୍ମା ଜମରୁନ ବିବିକୁ ଭଉଣୀ ବୋଲି ସମ୍ବୋଧନ କରିବା ସହିତ ତାଙ୍କୁ 25 ଲକ୍ଷ ଟଙ୍କାର ନେକଲେସ୍, ଫ୍ରିଜ୍, ଆଇଫୋନ୍ ଏସି ଭଳି ଦାମୀ ସାମଗ୍ରୀ ଗିଫ୍ଟ ଦେବା ନେଇ କୋରିଅରରେ ପଠାଇଛି ବୋଲି କହିଥିଲା। ତା ବାବଦରେ ସେ ଜମରୁନକୁ କୋରିଅର ଚାର୍ଜ 1.5 ଲକ୍ଷ ଟଙ୍କା ମାଗିଥିଲା। ଜମରୁନ ଲୋଭର ବଶବର୍ତ୍ତୀ ହୋଇ 1,70,000 ଟଙ୍କା ରବି ଶର୍ମାକୁ ଫୋନ୍ପେ ଓ ଆକାଉଣ୍ଟ ମାଧ୍ୟମରେ ପଠାଇବା ପରେ କୌଣସି ଗିଫ୍ଟ ନ ଆସିବାରୁ ସେ ଅନଲାଇନ୍ ଠକେଇର ଶିକାର ହୋଇଥିବା ଜାଣିପାରିଥିଲେ। ଆଉ ଠକ ରବି ଶର୍ମା ନାଁରେ ସଦର ଥାନାରେ ଅଭିଯୋଗ କରିଥିଲେ। ସଦର ପୋଲିସ ଅଭିଯୋଗକୁ ଭିତ୍ତି କରି ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
तो जमरून बीबी और मेरा ससुराल होते हैं आठ बाबरम पटना, पोस्ट कोसियापाल, ब्लॉक डेराबेसी। मैं साइबर केस के इसकी वजह से मुझे फंसाया जा रहा है और मेरी 1.5 लाख रुपए जा चुकी है ऑलरेडी। तो मेरा घर वाले का भी नहीं था। मेरा घर वाले ने मुझे 4 महीने से पैसा भी नहीं दिया और मुझे और परेशान ऊपर से यही कर रहा है। तो मुझे तंग, बार बार तंग करने की वजह से बोलता है, तू मेरी 1.5 लाख रुपए ला कर दे। लेकिन उसकी पैसे नहीं है। उन्हें 4 महीने से मुझे पैसा नहीं दिया, तो मैंने दूसरे से कर्ज करी हूँ। तो मेरा घर वाला ऐसे बता रहा है कि जो ने तूने पैसे लिए हैं, तुझे घर पे पीट कर आ उसको। तो मैंने बोली कि जो मेरी पैसे गई है तो तुम इसकी फ़िक्र मत करो कि तुम्हें आ जाएगा। इसकी वजह से मैंने कानून की हेल्प ली, लेकिन मेरी तो सुना ही नहीं है। नहीं सुना तो मेरे को ऐसे बता रहा है कि तुम वो तू उसके पास में जाएगी, फेसबुक वाला बुला रहा है, ऐसा करता है। फेसबुक वाले को बोलता है, तू तेरे लिए मेरी मिसेस रह नहीं सकती है। ऐसे ऐसे उल्टा सीधा बात कर रहा है। मेरे भाई के साथ में लगा रहा है, पापा के साथ में लगा रहा है। कोई आते हैं तो गेस्ट उसके साथ में मुझे लगा दे रहे हैं और लड़के लोग को नंबर सब दे रहे हैं। अब बताओ, मुझे जो डिवोर्स दिया है, मैं तो इस वजह से ऑलरेडी तो मैं उसकी पैसे नहीं दी हूँ, लेकिन मैंने जो जमा करके रखी थी, मेरी जितनी जो मैंने बनाई थी, बैंक में डाली हूँ, इसकी वजह से मुझे और परेशान कर रहा है। तो बोलता है, तू सुसाइड कर ले।
କିନ୍ତୁ ଏହି ଘଟଣାକୁ ନେଇ ଜମରୁନଙ୍କ ପରିବାରରେ ଝଡ଼ ସୃଷ୍ଟି ହୋଇଥିଲା। ଗୁଜରାଟର ଏକ କମ୍ପାନୀରେ କାମ କରୁଥିବା ଜମରୁନଙ୍କ ସ୍ୱାମୀ ଶେଖ ରାଜିଦ ସ୍ତ୍ରୀର ଏଭଳି କାମ ଦ୍ୱାରା ଏତେ ଗୁଡ଼ାଏ ଝାଳ ବୁହା ଟଙ୍କା ଠକେଇରେ ଚାଲିଗଲା ବୋଲି ଭୀଷଣ ରାଗି ଯାଇଥିଲା। ସଙ୍ଗେ ସଙ୍ଗେ ସେ ଫୋନ୍ କରି ସ୍ତ୍ରୀ ଜମରୁନଙ୍କୁ ତିନି ତଲାକ ଦେଇଥିଲା। ଶେଖ ରାଜିଦ ଓ ଜମରୁନଙ୍କ ଦୀର୍ଘ 18 ବର୍ଷର ବୈବାହିକ ସମ୍ପର୍କ ଭାଙ୍ଗି ଯାଇଥିଲା କେବଳ ସେହି ସାଇବର ଠକ ପାଇଁ। ପରେ ଜମରୁନ ତାଙ୍କର ଚାରି ପୁଅ ଝିଅଙ୍କୁ ନେଇ କେନ୍ଦ୍ରାପଡ଼ା ସଦର ଥାନାରେ ସ୍ୱାମୀ ଶେଖ ରାଜିଦଙ୍କ ନାମରେ ଅଭିଯୋଗ କରିବା ସହିତ ଭରଣ ପୋଷଣ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.